1 ନମ୍ବର ପ୍ରଶ୍ନ, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କେଉଁ ବର୍ଗର ବର୍ଣ୍ଣଗୁଡ଼ିକୁ ତାଲବ୍ୟ ବର୍ଣ୍ଣ କୁହାଯାଏ? ଉତ୍ତର ଚ ବର୍ଗ। 2 ନମ୍ବର ପ୍ରଶ୍ନ, ଯୁକ୍ତ ବର୍ଣ୍ଣ ଜ୍ଞ ହେଲେ କେଉଁ କେଉଁ ବର୍ଣ୍ଣ ସଂଯୋଗରେ ଗଠିତ? ଉତ୍ତର କ'ଣ ହେବ? ଜ ପ୍ଲସ୍ କ୍ଷ ପ୍ଲସ୍ ଅ ହେଲେ ଜ୍ଞ ହେବ। 3 ନମ୍ବର, କେଉଁ ଯୁକ୍ତ ବର୍ଣ୍ଣଟି ଫଳାଯୁକ୍ତ ନୁହେଁ? ଉତ୍ତର ଡ। କେଉଁଟି ଦେଶଜ ଶବ୍ଦ? ଉତ୍ତର ଅରମା। ରିକ୍ସା ଶବ୍ଦଟି କେଉଁ ବୈଦେଶିକ ଭାଷାର ଶବ୍ଦ? ଉତ୍ତର ଜାପାନୀ। କେଉଁ ଶବ୍ଦଟି ଜ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ଉତ୍ତର ଆରଣ୍ୟ। ଦୁରବସ୍ଥା ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୁହୁ ଯୁକ୍ତ ଅବସ୍ଥା। କହିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉତ୍ତର ବିବକ୍ଷା। ସେ ବୟସରେ ମୋଠାରୁ ସାନ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଉତ୍ତର ତୃତୀୟା। ସମ୍ପଦ କାଳେ ସର୍ବେ ସଖା, ରେଖାଙ୍କିତ ପଦଟି କେଉଁ କାରକ? ଉତ୍ତର ଅଧିକରଣ। ଗଧଟି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? ଯୋଗ୍ୟତା ଅଭାବ ଥିବାରୁ। ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ପ୍ରକାର ବାକ୍ୟ? ଉତ୍ତର ସରଳ ବାକ୍ୟ। ତିନି ତେର କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଠକିବା। ଅନ୍ଧର ଲଉଡ଼ି ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅସହାୟର ସାହା। ବୈଦର୍ଭୀ ରୀତି କେଉଁ ଗୁଣାଶ୍ରୟୀ? ଉତ୍ତର ମାଧୁର୍ଯ୍ୟର। ଅଭିନବ ଗୁପ୍ତଙ୍କ ମତାନୁସାରେ ରସସୂତ୍ରସ୍ଥ ନିଷ୍ପତ୍ତି ଶବ୍ଦର ଅର୍ଥ କ'ଣ? ଉତ୍ତର ଅଭିବ୍ୟକ୍ତି। କେଉଁଟି ରୋମାଣ୍ଟିକବାଦର ଲକ୍ଷଣ? ବ୍ୟକ୍ତି କୈନ୍ଦ୍ରିକତା। ଉତ୍ପ୍ରେକ୍ଷା ବାଚକ ଶବ୍ଦକୁ ଚିହ୍ନାଅ। ସରି, ଯେହ୍ନେ, ଯଥା ଏବଂ ସିନା, ତା ଭିତରୁ ହେବ ସିନା। ବିଧୁ ନୋହେ ସଦା ଶୀତଳ ଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢ଼ାଇ, ବୈଦ୍ୟ ନୁହଇ ବ୍ୟାଧି ବିନାଶଇ, ପିତ୍ତ ନୁହଇ ସେ ପିତ୍ତ ନୁହଇ ତ ବାତ କରଇ, ନୁହଇ ମାଦକ ହେ ବିହ୍ୱଳ କରେ ଜୀବ ଥିବା ଯାକ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଉତ୍ତର ହେବ ବିଭାବନ, ଯିଏ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ଘଟାଏ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଉତ୍ତର ଶ୍ଳେଷ ଅଳଙ୍କାର ହୁଏ। ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? ଉତ୍ତର କୁଞ୍ଜବିହାରୀ ଦାସ। କଥାଭିପ୍ରାୟ ବା ଗଳ୍ପାଣୁର ଇଂରାଜୀ ପ୍ରତିଶବ୍ଦ କ'ଣ? ଉତ୍ତର ହେବ ମୋଟିଭ୍। ସାଧକ କିପରି ପରମ ନିର୍ବାଣ ପାଇପାରିବ ବୋଲି ଶବରୀପାଦ କହିଛନ୍ତି? ଉତ୍ତର ଗୁରୁ ବାକ୍ୟ ରୂପକ ଧନୁରେ ନିଜ ମନ ରୂପକ ଶରକୁ ସଂଯୋଗ କରି। ଏଡ଼ି ଏଭ ଛାନ୍ଦକ ବାନ୍ଧ କରଣ କପଟେର ଆସ, ଏ ପଦର ଅର୍ଥ କ'ଣ? ଉତ୍ତର ନାନାଦି ମୁଦ୍ରା, ଆସନ, ବନ୍ଧ ଆଦିକୁ ତ୍ୟାଗ କରିବା। କାହ୍ନୁପାଙ୍କ ଡୋମ୍ବିଚର୍ଯ୍ୟାରେ ଡୋମ୍ବିର ଅନ୍ତର୍ନିହିତ ଅର୍ଥ କ'ଣ? ଉତ୍ତର କୁଣ୍ଡଳିନୀ। କେଉଁ ଦିନଠାରୁ କଳିଯୁଗର ପ୍ରବେଶ ହୋଇଛି ବୋଲି ସହଦେବ କହିଛନ୍ତି? ଉତ୍ତର ଯେଉଁଦିନୁ କୃଷ୍ଣ ଦୂତ ହୋଇଗଲେ। ଅର୍ଜୁନ କେଉଁ ଫାଶରେ କାଳବିକଳାନ୍ତକୁ ବାନ୍ଧିଥିଲେ? ଉତ୍ତର କାଳଫାଶରେ। ତ୍ରେତୟା ଯୁଗରେ ହିଙ୍ଗୁଳା କାହାର କୁଳବଧୂ ଥିଲେ? ଉତ୍ତର ଧନପାଳଙ୍କର। ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ, ଏଠାରେ କବି କେଉଁ ଅବତାର ସମ୍ପର୍କରେ ସୂଚନା ଦେଇଛନ୍ତି? ଏଠାରେ କବି ନୃସିଂହ ଅବତାର ସମ୍ପର୍କରେ ଦେଇଛନ୍ତି। ଶବର ମାରିଥିବା ଶବର ଦେବରୂପ କିଏ? ଉତ୍ତର ଜଗନ୍ନାଥ। ଅନେକ ଜନ୍ମ ତପସ୍ୟା କରି ଗୋପୀମାନେ କ'ଣ କାମନା କରିଥିଲେ? ଉତ୍ତର, କୃଷ୍ଣଙ୍କୁ ସ୍ୱାମୀ ରୂପରେ ଲାଭ। କୃଷ୍ଣ କେଉଁ ଗୋପୀକୁ ସାଙ୍ଗରେ ନେଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ? ଉତ୍ତର, ବୃନ୍ଦାବତୀ। ଗୋପୀମାନଙ୍କ ପାଦର ଝୁଣ୍ଟିଆ କାହିଁକି ଝଡ଼ି ପଡ଼ୁଥିଲା? ଉତ୍ତର, କାମବାଧାରୁ। ଟେରା ଭିତରେ ଥିବା ଅପୂର୍ବ ନାରୀଟି କିଏ? ଉତ୍ତର, ଆତ୍ମା ପୁରୁଷ। କବି ଦୀନକୃଷ୍ଣ କାହାକୁ ଘଟକୁମର ବୋଲି କହିଛନ୍ତି? ଉତ୍ତର, ଆପଣା ଘୋର ସଙ୍କଟକୁ। ଦଉଡ଼ିରେ ବାନ୍ଧିଲି ପୁତ୍ରକୁ ଅର୍ଥକୋଇଲିର ଏହି ପଦାଂଶରେ ଦଉଡ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଉତ୍ତର, ମାୟା ସଂସାର। ବେଳେ ବେଳେ ଦୃଶ୍ୟ ବେଳେ ହୁଅଇ ଅଦୃଶ୍ୟ ଘୋଟିଯାଏ ଚଉଦିଗ, ଏଥିରେ କେଉଁ ମାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଆଷାଢ଼ ମାସ ସମ୍ପର୍କରେ। କ୍ଷନ୍ଦଣୀ ବନ୍ଧନୀ ଭୁଜ ଦଣ୍ଡରେ କେଶବ କୋଇଲିରେ ଏହି ପଦ୍ୟାଂଶଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଉତ୍ତର, ଦୁଇ ହାତ ଛନ୍ଦି। କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟର ବିଭିନ୍ନ ପଦାର୍ଥ ଦେଉଥିଲା? ଉତ୍ତର, କଳ୍ପ ଚିନ୍ତାମଣି ବିଦ୍ୟା। ପୂର୍ବେ ମୋତେ ଦେବତାମାନେ କହିନାହାନ୍ତି କି ବାସୁଦେବ ଉକ୍ତ ପିଲାମାନଙ୍କୁ ପଲଟାଇ ନ ପାରିବୁ ବୋଲି? ଏହା କିଏ କହିଛି? ଉତ୍ତର, ସୂତକ ହାରିଣୀ। କୁଶକେତୁ ଶୁଣି ଏକଥା, କୁଶକେତୁର ଅର୍ଥ କ'ଣ? ଉତ୍ତର, ବ୍ରହ୍ମା। କାହା ପ୍ରାୟ ଦୀର୍ଘିକା କୂଳକୁ ରଖି ଏକା ରହିଲେ? ଉତ୍ତର, କୂଳପାଳିକା। କବିତ୍ୱ ବନିତାର ଉପମାତା କିଏ? ଉତ୍ତର, କହିବା ଲୋକ। କାମ ଦଶା ଭୋଗୁଥିବା ଗୋପାଙ୍ଗନାଙ୍କ ଗୁଣକୀର୍ତ୍ତନ କେଉଁ ସଂଖ୍ୟକ ଅବସ୍ଥା? ଉତ୍ତର, ଚତୁର୍ଥ। କମ୍ବୁକଟକର ରାଜାଙ୍କ ନାମ କ'ଣ? ଉତ୍ତର, ଜଗନ୍ନାଥ। କାହାଙ୍କ ଉଦ୍ୟାନର ନାମ ଚୈତ୍ରରଥ? ଉତ୍ତର, ଧନେଶ୍ୱରଙ୍କର। କିଏ ଜଗତରେ ତାରକ ମନ୍ତ୍ରର ପ୍ରବର୍ତ୍ତକ? ଉତ୍ତର, କାଶୀଶ୍ୱର। ଘେନ ନ ସୈଧ୍ୟ ପରାଏ ଉପେନ୍ଦ୍ର କହେ ବୁଧ ପ୍ରମୋଦ କରାଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ଛାନ୍ଦରେ ଏହା ବର୍ଣ୍ଣିତ? ଉତ୍ତର, ଏକାଦଶ ଛାନ୍ଦ। ବିଦଗ୍ଧ ଚିନ୍ତାମଣି କାବ୍ୟ କାହାଠାରୁ ବିମଳ ବୋଲି କବି ବର୍ଣ୍ଣନା କରିଅଛନ୍ତି? ସୂର୍ଯ୍ୟଙ୍କଠାରୁ। ରାଧିକା ନାମ ବିଦଗ୍ଧ ଚିନ୍ତାମଣିରେ କିଏ ଦେଇଥିଲେ? ଉତ୍ତର, ଦୁର୍ବାସା ଋଷି। ପାଞ୍ଚ ରସ ମଧ୍ୟରେ କେଉଁ ରସ ପ୍ରଧାନ ଅଟେ? ମଧୁର ରସ। ଛବି ତ ଆବିଳ ଦିଶେ, କାହାର ଛବି ଆବିଳ ଦିଶେ? ଉତ୍ତର, କୃଷ୍ଣଙ୍କର। କ'ଣ ଲୋଡ଼ୁଥିବାରୁ କୃଷ୍ଣଙ୍କର ସବୁ କିଛି ନଷ୍ଟ ହେବ ବୋଲି ଲଳିତା କହିଛନ୍ତି? ଉତ୍ତର, କୁଳପାଳି। ସମନସ୍ୱସାର ଅର୍ଥ କ'ଣ? ଉତ୍ତର, ଯମର ଭଉଣୀ। ଆପଣା କାର୍ଯ୍ୟ ଆପେ ନ କରି ପାରୁଥିବା ଲୋକକୁ କ'ଣ କୁହାଯାଏ? ଉତ୍ତର, ନପୁଂସକ। ମନ୍ଦ କଂସ ଦ୍ୱନ୍ଦ୍ୱ ଭିଆଇଲା, ଆମ୍ଭକୁ ଏ ଦଶା ଭିଆଇଲାରେ, କିଏ କହିଛନ୍ତି? ଉତ୍ତର, ରୋହିଣୀ। କିଏ ମଥୁରା ଯିବା ସଜ ଦେଖି ବ୍ରଜନାରୀମାନେ ଗିରିଧର ଛାମୁକୁ ନିଜ ବେଦନା କଥା ଲେଖିବାକୁ ଭାବିଲେ? ଉତ୍ତର, ଉଦ୍ଧବ। ପ୍ରାଚୀ ସାହିତ୍ୟ ସମିତି ତରଫରୁ ପ୍ରକାଶିତ ସ୍ତୁତି ଚିନ୍ତାମଣିର ମୁଖବନ୍ଧ କିଏ ଲେଖିଛନ୍ତି? ଉତ୍ତର, ଆର୍ତ୍ତବଲ୍ଲଭ ମହାନ୍ତି। ସ୍ତୁତି ଚିନ୍ତାମଣି କେତେ ବୋଲି ବିଶିଷ୍ଟ? ଉତ୍ତର, 100। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ପଦଟି ସ୍ତୁତି ଚିନ୍ତାମଣିର କେଉଁ ବୋଲିର ଅଛି? ଉତ୍ତର, ସପ୍ତବିଂଶରେ। କେଉଁ ସ୍ଥାନରୁ ବିଜୁଳି ପତ୍ରିକା ଆତ୍ମପ୍ରକାଶ କରିଥିଲା? ଉତ୍ତର, ବାମଣ୍ଡାରୁ। ସାମ୍ୟବାଦୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର, ଲଳିତମୋହନ ଚକ୍ରବର୍ତ୍ତୀ। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ଉତ୍ତର, ନୀଳମଣି ବିଦ୍ୟାରତ୍ନ। କେଉଁ ପତ୍ରିକାରେ ଫକୀରମୋହନଙ୍କ ଛଅମାଣ ଆଠଗୁଣ୍ଠ ପ୍ରକାଶିତ ହୋଇଥିଲା? ଉତ୍ତର, ଉତ୍କଳ ସାହିତ୍ୟ। କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଉତ୍ତର, ମାଟିମଟାଳ। ଫକୀରମୋହନଙ୍କ କେଉଁ ଉପନ୍ୟାସର ପାର୍ଶ୍ୱଚରିତ ଦିଲଦାର ମିଆଁ? ଉତ୍ତର, ଛଅମାଣ ଆଠଗୁଣ୍ଠ।
ଅମର ଚିତା ଉପନ୍ୟାସର ଲେଖକଙ୍କ ନାମ କ'ଣ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଶତାବ୍ଦୀର ସୂର୍ଯ୍ୟ କେଉଁ ପ୍ରକାରର ଉପନ୍ୟାସ? ଉତ୍ତର ଚରିତୋପନ୍ୟାସ। ଦୁର୍ବଳ ଦେବାଳୟ ଗଳ୍ପର ଲେଖକ କିଏ? ଉତ୍ତର ରାଜକିଶୋର ରାୟ। ମନୋଜ ଦାସଙ୍କ କେଉଁ ଗଳ୍ପର ନାୟକ ମିଷ୍ଟର ଶର୍ମା? ଉତ୍ତର ଆଭପୁରୁଷ। ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ଗ୍ରନ୍ଥ ପାଇଁ ପାଇଛନ୍ତି ସାହିତ୍ୟ ଭାରତୀ ସମ୍ମାନ? ଉତ୍ତର ଅଭିଶପ୍ତ ଗନ୍ଧର୍ବ ପାଇଁ ପାଇଛନ୍ତି ସେ। ଭଗବତୀ ଚରଣ ପାଣିଗ୍ରାହୀଙ୍କ କେଉଁ ଗଳ୍ପର ନାୟକ ଘେନୁଆ? ଉତ୍ତର ଶିକାର। ଗୋପାଳ ଛୋଟରାୟଙ୍କ କେଉଁ ନାଟକର ମୁଖ୍ୟ ନାୟକ ମୋହନ? ଉତ୍ତର ଭରସା ନାଟକର। କେଉଁ ନାଟକ ପାଇଁ ରାମଚନ୍ଦ୍ର ମିଶ୍ର ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର? ଉତ୍ତର ନାଟକ ରୀତିମତ। ମନୋରଞ୍ଜନ ଦାସଙ୍କର ପ୍ରଥମ ପରୀକ୍ଷାମୂଳକ ପ୍ରୟୋଗବାଦୀ ନାଟକର ନାମ କ'ଣ? ଉତ୍ତର ଆଗାମୀ। ଜଗମୋହନ ଲାଲାଙ୍କର କେଉଁ ନାଟକରେ ସ୍ଥାନିତ ହୋଇଛି ଲାବଣ୍ୟର ସତୀତ୍ୱ ରକ୍ଷା ପ୍ରସଙ୍ଗ? ଉତ୍ତର ସତୀ ନାଟକରେ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେଉଁ ପୁରସ୍କାର ପ୍ରାପ୍ତ? ଉତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ। ଓଡ଼ିଆ ଗାଳ୍ପିକମାନଙ୍କ ମଧ୍ୟରୁ ପାଟଦେଈ କାହାକୁ କୁହାଯାଏ? ଉତ୍ତର ବୀଣାପାଣି ମହାନ୍ତି। ସାଧନାର ପଥେର ଲେଖକ କିଏ? ଉତ୍ତର ହରେକୃଷ୍ଣ ମହତାବ। ଲକ୍ଷ୍ମୀନାରାୟଣ ସାହୁଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର ମୋ ବାରବୁଲା ଜୀବନ। କେଉଁ ନାଟକର ଛାୟାବଲମ୍ବନରେ କବି ରାଧାନାଥ ରାୟ ଶ୍ମଶାନ ଦୃଶ୍ୟ ଲେଖିଥିଲେ? ଉତ୍ତର ଚଣ୍ଡକୌଶିକ। ଉତ୍କଳ ଲକ୍ଷ୍ମୀ ପୂର୍ଣ୍ଣାଙ୍ଗ ହେବା ପଶ୍ଚାତରେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ଉତ୍ସାହ ଓ ପ୍ରେରଣା ବିଦ୍ୟମାନ? ଉତ୍ତର ବ୍ରଜମୋହନ ପଣ୍ଡା। ନିମ୍ନୋକ୍ତ କେଉଁ ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ନୁହେଁ? ଉତ୍ତର ଭିଖାରୀ। ଗୋପବନ୍ଧୁଙ୍କ ଜାଗରଣ ଓ ସରଳତା କବିତା ଦ୍ୱୟ ପ୍ରଥମେ କେଉଁଥିରେ ପ୍ରକାଶିତ ହୋଇଥିଲା? ଉତ୍ତର ମୁକୁରରେ। ଚଷାଭାଇର ଧାନବୁଣା କବିତାଟି କାହାର? ଉତ୍ତର ମାୟାଧର ମାନସିଂହ। ସଚ୍ଚିଦାନନ୍ଦ ରାଉତରାୟଙ୍କ ଉତ୍ତର କକ୍ଷ କବିତାଟି କାହାର କବିତା ପାଠ କଲା ପରେ ପ୍ରେରଣା ପାଇ ଲେଖାଯାଇଛି? ଉତ୍ତର ମ୍ୟାକ୍ସ ଡନ୍। ସେତେଣୁ ରହିବା କଥା ହାତେ ଧରି ତୋଡ଼ାଏ ଗୋଲାପ ଢେଉ ଢେଉ କଳା ବାଳ, ଯୋଡ଼େ ଆର୍ଦ୍ର ଆଖିର ଉତ୍ତାପ। ଏ ପଂକ୍ତିଟି କେଉଁ କବିତାରୁ ଉଦ୍ଧୃତ? ଉତ୍ତର ଯାଅ ନାହିଁ। ଦୁହିଁଙ୍କ ନିଃଶ୍ୱାସରେ ସଞ୍ଜ ଅନ୍ଧାରର ଶାନ୍ତ ପୋଖରୀରେ ଛୋଟ ଢେଉ ଉଠେ। ଏହି ପଂକ୍ତିଟି କେଉଁ କବିତାରୁ ଆସିଛି? ଉତ୍ତର ସହୋଦର କବିତାରୁ। ନିମ୍ନୋକ୍ତ କେଉଁଟି ସୀତାକାନ୍ତ ମହାପାତ୍ରଙ୍କ କବିତା ନୁହେଁ? ଉତ୍ତର ସ୍ୱାଧୀନ ସୂର୍ଯ୍ୟ। ରତି ଓ ରମଣ ଲାଗି ପ୍ରତିକ୍ଷଣେ ରଖିଛି ଯେ ଆମରି ଅପେକ୍ଷା, ଚିନ୍ମୟ ପୁରୁଷ ସେହି, ସଙ୍ଗେ ତାର ପଲକର ଦେଖା। ଏ ପଂକ୍ତିଟି କେଉଁ କବିତାରୁ ଆନୀତ? ଉତ୍ତର ପ୍ରଦକ୍ଷିଣ। ନୀଳବର୍ଣ୍ଣର ଚଷମା ଧାରଣ କଲେ ପ୍ରତ୍ୟେକ ପଦାର୍ଥ ନୀଳବର୍ଣ୍ଣ ଦେଖାଯାଏ। ଏ ଉକ୍ତିଟି କେଉଁ ପ୍ରବନ୍ଧରୁ ଆନୀତ? ଉତ୍ତର ସୃଷ୍ଟି ସମ୍ବନ୍ଧଶୀଳ। ବିପିନ ବିହାରୀ ରାୟଙ୍କ ଗୁରୁ ଶିଷ୍ୟ ପ୍ରବନ୍ଧଟି କେଉଁ ଉପନିଷଦର ବିଷୟବସ୍ତୁକୁ ଆଧାର କରି ଗଢ଼ି ଉଠିଛି? ଉତ୍ତର କଠୋପନିଷଦ। ବିଶ୍ୱନାଥ କରଙ୍କ ପ୍ରବନ୍ଧରେ ସ୍ୱାଧୀନତାର ପ୍ରକୃତ ଅର୍ଥ ଡ୍ୟାସ୍। ଉତ୍ତର ଆତ୍ମାର ସ୍ୱାଧୀନତା। ନୀଳକଣ୍ଠଙ୍କ ମତରେ ମାନବ ଜୀବନର ପ୍ରକୃତିକୁ ଆର୍ଯ୍ୟ ଦର୍ଶନ ଡ୍ୟାସ୍ ଭାବରେ ଗ୍ରହଣ କରାଯାଏ। ଉତ୍ତର ଧର୍ମ ଭାବରେ ଗ୍ରହଣ କରାଯାଏ। ସାହିତ୍ୟରେ ନ୍ୟାୟ ଶୀର୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ନବଭାରତରେ। ଯେଉଁ ସାହିତ୍ୟରେ ମମତା ନାହିଁ, ସେ ତ ଗତିଶୀଳ ନୁହେଁ, ସେ ପଥର। ଏହା କେଉଁ ପ୍ରବନ୍ଧର ଉଦ୍ଧୃତି? ଉତ୍ତର ସମାଲୋଚନା ପ୍ରବନ୍ଧର। ଶିକ୍ଷା ପ୍ରତ୍ୟେକ ଲୋକର ଜନ୍ମଗତ ଅଧିକାର, ତାହା ତାକୁ ଦେବାକୁ ହେବ ଓ ଉତ୍ତମ ଭାବରେ ଦେବାକୁ ହେବ। ଏହା କେଉଁ ପ୍ରବନ୍ଧରୁ ଆନୀତ? ସ୍ୱାଧୀନତା, ଶିକ୍ଷା ଓ ଶିକ୍ଷକ। ଜାତିରେ ମୁଁ ଯବନ ଏକକ ପ୍ରବନ୍ଧଟି କେତୋଟି ଭାଗରେ ବିଭକ୍ତ ହୋଇ ସମୃଦ୍ଧ ହୋଇଛି? ଉତ୍ତର 17ଟି। ଜୀବନ ନା ରଙ୍ଗ ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ବିଦେଶୀ କଥାକାରଙ୍କ ଗପଟିକୁ ପ୍ରାସଙ୍ଗିକ ଭାବେ ଉଲ୍ଲେଖ କରିଛନ୍ତି? ଉତ୍ତର, ଡେନମାର୍କର କଥାକାର ହାନ୍ସ ଖ୍ରୀଷ୍ଟିଆନ ଆଣ୍ଡରସନଙ୍କ। କାହାର ସ୍ନେହ ଓ କ୍ଷମାବାଣୀରେ ଚମ୍ବଲ ଉପତ୍ୟକାର ନରହନ୍ତା ଡକାୟତମାନେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିପାରିଲେ? ଉତ୍ତର, ବିନୋବାଜୀ ଓ ଜୟପ୍ରକାଶ।